ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ନଡ଼ିଆକୁ ବହୁତ ହି ପବିତ୍ର ବୋଲି ବିଶ୍ୱାସ କରାଯାଏ। ଏହାକୁ ଶ୍ରୀଫଳ ବୋଲି ମଧ୍ୟ କୁହାଯାଏ। ଯିଏ ଯାହା ମାନସିକ ରଖିଥାଏ, ସେଥିପାଇଁ ନଡ଼ିଆକୁ ହିଁ ଯଚାଯାଇଥାଏ। ଏହି କାରଣରୁ ପୂଜା, ଯଜ୍ଞ ଆଦି ଶୁଭ କାମରେ ଏହାର ବ୍ୟବହାର କରାଯାଏ। ତେବେ ନଡ଼ିଆର ପ୍ରୟୋଗ କେବଳ ଶୁଭ କାମ ପାଇଁ ହିଁ କରାଯାଇଥାଏ। ଏହା ସହିତ ନଡ଼ିଆ ପାଣିକୁ ଆମେ ଅମୃତ ତୁଲ୍ୟ ମଧ୍ୟ ବ୍ୟବହାର କରିଥାନ୍ତି। ତେବେ ଶାସ୍ତ୍ରରେ ଏହାକୁ ଶ୍ରୀଫଳ କୁହାଯାଇଛି। ତେଣୁ ଏହାର ସମ୍ପର୍କ ଶ୍ରୀ ଅର୍ଥାତ୍ ମାତା ଲକ୍ଷ୍ମୀଙ୍କ ସହିତ ହିଁ କରାଯାଇଛି। ନଡ଼ିଆକୁ ନେଇ ଅନେକ କିଛି ମାନ୍ୟତା ରହିଛି। ଏହାକୁ ନାରୀମାନେ ଭାଙ୍ଗିବା ଅନୁଚିତ। ତେବେ ଏହା ପଛରେ କ'ଣ ରହିଛି ଶାସ୍ତ୍ରିକ ମାନ୍ୟତା, କ'ଣ ରହିଛି ଧାର୍ମିକ ମାନ୍ୟତା, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ତେବେ ଧାର୍ମିକ ମାନ୍ୟତା ଅନୁଯାୟୀ ପ୍ରଥମେ ଦେବାଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ହୋମ ପରେ ବଳି ଦେବାର ପ୍ରଥା ରହିଥିଲା। ବଳି କେବଳ ନିଜର ପ୍ରିୟ ଜିନିଷକୁ ହିଁ ଦିଆଯାଉଥିଲା। ପରେ ସମୟାନୁକ୍ରମେ ପୂଜା ପରେ ହୋମ ସମୟରେ ନଡ଼ିଆକୁ ବଳି ଦିଆଗଲା, କାରଣ ନଡ଼ିଆକୁ ପବିତ୍ର ବୋଲି ବିଶ୍ୱାସ କରାଯାଏ। ଏହା ସହିତ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମଧ୍ୟ ଏହା ସହାୟକ ହୋଇଥାଏ। ଏବେ ମଧ୍ୟ କିଛି ପୁରୁଷ ଶୁଭ କାମ ପୂର୍ବରୁ ନଡ଼ିଆକୁ ଭାଙ୍ଗି କାମର ଶୁଭାରମ୍ଭ କରିଥାନ୍ତି, କିନ୍ତୁ ମହିଳାମାନଙ୍କୁ ଏସବୁ କରିବା ପାଇଁ ବାରଣ କରାଯାଇଛି। ତେବେ ପ୍ରକୃତରେ ନଡ଼ିଆକୁ ମା ଭାବରେ ତୁଳନା କରାଯାଏ। ଏହା ମଧ୍ୟରେ ତାର ସନ୍ତାନ ବା ଫଳ ରହିଥାଏ। ସେହିପରି ନାରୀ ମଧ୍ୟ ମା ହେବା ପରେ ତା ମଧ୍ୟରେ ସନ୍ତାନକୁ ଧାରଣ କରିଥାଏ। ଗର୍ଭଧାରଣ ସମ୍ବନ୍ଧ ପୂର୍ତ୍ତି ପାଇଁ ନଡ଼ିଆକୁ ସକ୍ଷମ ବୋଲି ମାନାଯାଏ। ମାନ୍ୟତା ଅନୁଯାୟୀ ଯଦି ନାରୀମାନେ ଏହି ନଡ଼ିଆକୁ ଭାଙ୍ଗିବେ, ତେବେ ତାଙ୍କର ସନ୍ତାନକୁ କଷ୍ଟ ହେବ। ତେଣୁ ସେମାନଙ୍କୁ ନଡ଼ିଆ ଭାଙ୍ଗିବାକୁ ବାରଣ କରାଯାଇଛି। କିନ୍ତୁ କିଛି ଅଛନ୍ତି ଯେଉଁମାନେ ଜାଣତ କିମ୍ବା ଅଜାଣତରେ ଏ ନଡ଼ିଆକୁ ଭାଙ୍ଗିକି ଭୁଲ କରି ବସନ୍ତି। ତେବେ ଏହା ପଛରେ ଆମ ଶାସ୍ତ୍ରରେ ମଧ୍ୟ ଅନେକ କିଛି ଉଲ୍ଲେଖ କରାଯାଇଛି। ଧାର୍ମିକ ମାନ୍ୟତା ଅନୁଯାୟୀ ଥରେ ବିଶ୍ୱାମିତ୍ର ଭଗବାନ ଇନ୍ଦ୍ରଙ୍କ ଉପରେ କ୍ରୋଧିତ ହୋଇ ଏକ ଭିନ୍ନ ସ୍ଥାନରେ ଅଲଗା ସ୍ୱର୍ଗକୁ ତିଆରି କଲେ। ଯେବେ ମହର୍ଷି ଏହାକୁ ନେଇ ସନ୍ତୁଷ୍ଟ ହେଲେ ନାହିଁ, ସେତେବେଳେ ସେ ଅଲଗା ପୃଥିବୀ ତିଆରି କରିବା ପାଇଁ ଭାବିଲେ। ଆଉ କୁହାଯାଏ ଯେ ମହର୍ଷି ବିଶ୍ୱାମିତ୍ର ମନୁଷ୍ୟ ରୂପରେ ପ୍ରଥମେ ନଡ଼ିଆକୁ ତିଆରି କରିଥିଲେ। ଆଉ ଏହି କାରଣ ହେତୁ ନଡ଼ିଆକୁ ମଣିଷର ସ୍ୱରୂପ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେବେ ଦର୍ଶକ ବନ୍ଧୁ, ଯାହା କିଛି ବି କାରଣ ଥାଉ ନା କାହିଁକି, ଧାର୍ମିକ କାରଣ ଥାଉ କିମ୍ବା ଆମର ଶାସ୍ତ୍ରୀୟ କାରଣ ଥାଉ, କିନ୍ତୁ ଆମର ଧର୍ମ ପୁରାଣରେ ମହିଳାମାନେ ନଡ଼ିଆକୁ ଭାଙ୍ଗିବା ନିଷେଧ କରାଯାଇଛି। ନିଜର ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଆମେ ଏସବୁ ଭୁଲ ଆଦୌ କରିବା ଉଚିତ ନୁହଁ, ଯାହାଦ୍ୱାରା ଆମ ପ୍ରତି ବା ଆମର ପରିବାର ପ୍ରତି କୌଣସି ମଧ୍ୟ ବିପଦ ଆସିବ। ତେଣୁ ଆପଣମାନେ ନଡ଼ିଆ ଭାଙ୍ଗିବା ପୂର୍ବରୁ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।